କୁନ୍ଦୁରି ଏମିତି ଗୋଟେ ପରିବା, ପ୍ରାୟତଃ କିଛି ଲୋକ କ'ଣ କରନ୍ତି ନା, ନାଁ ଶୁଣିଲେ ହିଁ ନାକ ଟେକନ୍ତି, ଆଉ ଖାଇବା ତ ଦୂରର କଥା। କିନ୍ତୁ ମୁଁ ଆଜି କୁନ୍ଦୁରିର ଗୋଟେ ଟେଷ୍ଟି ରେସିପି ନେଇକରି ଆସିଛି, ଯାହାର ଟେଷ୍ଟ ବିଲକୁଲ ଆପଣମାନଙ୍କୁ ଛତୁ ତରକାରୀ ଭଳିଆ ଲାଗିବ, ଆଉ ଥରେ ଖାଇବେ ବାରମ୍ବାର ମାଗୁଥିବେ। ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନେ କୁନ୍ଦୁରିର ରେସିପି ନେଇକରି ଆସିଛି। ସେଥିପାଇଁ ମୁଁ କୁନ୍ଦୁରିକୁ ଏପଟେ ଦେଖନ୍ତୁ ପରିଷ୍କାର କରି ନେଇଯାଇଛି। ପିଆଜ, ଆଳୁ, ଟମାଟର, କଞ୍ଚା ଲଙ୍କା ଏସବୁକୁ ନେଇ ମୁଁ ଆଜି ବନେଇବି କୁନ୍ଦୁରିର ଗୋଟେ ଟେଷ୍ଟି ରେସିପି। ତ ଦେଖନ୍ତୁ କୁନ୍ଦୁରିକୁ ମୁଁ କିପରି କାଟିଛି। ଆପଣ କୁନ୍ଦୁରୁ କ'ଣ କରିବେ ନା, ମଝିରୁ ତାକୁ ଏପରି ଏମିତି କାଟିଦେବେ। ତ କୁନ୍ଦୁରୁ, ପିଆଜ, ଆଳୁକୁ ମୁଁ ପୁରା କାଟି ନେଇଛି। ଏବେ ଚାଲନ୍ତୁ ତା'ର ଟେଷ୍ଟି ରେସିପି ବନେଇବା ଷ୍ଟାର୍ଟ କରିବା। ତ ଫାଷ୍ଟ ତ ଗୋଟେ କଡ଼େଇ ମୁଁ ଗରମ କରିଦେଇଥିଲି, ସେଥିରେ କିଛି ତେଲ ନେଇଯାଇଥିଲି। ତ ତେଲ ମୋର ଟିକେ ଗରମ ହେଇଗଲା ପରେ ଯେଉଁ କୁନ୍ଦୁରୁ ଆଉ ଆଳୁକୁ ମୁଁ କାଟିକି ରଖିଥିଲି, ସେ କୁନ୍ଦୁରୁ ଆଳୁକୁ ଏଥିରେ ଟିକେ ପକାଇ ଆମେ ଭାଜିବା। ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ଯେପରି କୁନ୍ଦୁରୁ ଆଳୁ ଆମର ଟିକେ ଏପଟେ ସେ ତେଲ ଭଜାରେ ସିଝିଯିବ। ତ ତାକୁ କଭର୍ କରିକି ଟିକେ ଭାଜିବେ, ଆପଣଙ୍କର କୁନ୍ଦୁରୁ ଆଳୁ ଭଜା ଟିକେ ଜଲ୍ଦି ସିଝିଯିବ ଆଉ ଜଲ୍ଦି ମଧ୍ୟ ହେଇଯିବ। ଏପଟେ ଦେଖନ୍ତୁ କୁନ୍ଦୁରୁ ଆଳୁକୁ ମୁଁ ଟିକେ ଘୋଡ଼େଇକି ତାକୁ ଭାଜିଲି। ଏପଟେ ତାକୁ ମୁଁ ଘୋଡ଼େଇକି ସମୟ ଭାଜିଲା ପରେ ତାପରେ ଯେଉଁ ପିଆଜକୁ କାଟିକି ରଖିଥିଲି ତାକୁ ତା ଭିତରେ ପକାଇଦେଲି ଆଉ ତାକୁ ମଧ୍ୟ ଟିକେ ଭାଜିଦେଲି। ଯେପରି କହିଥିଲି ତାକୁ କଭର୍ କରିକି ଭାଜିବା। କଭର୍ କରିକି ଭାଜିବା ଦ୍ୱାରା କ'ଣ ହୁଏ ନା, ଆମର କୁନ୍ଦୁରୁ ଆଳୁ ଟିକେ କମ୍ ସମୟ ଲାଗିଥାଏ ସିଝିବା ପାଇଁ। ଏପଟେ ଦେଖନ୍ତୁ କୁନ୍ଦୁରୁ ଆଳୁକୁ ମୁଁ କିପରି ଘୋଡ଼େଇ କରି ଭାଜୁଛି। ତ କିଛି ସମୟ ଭାଜିଲା ପରେ ଆପଣମାନେ ଏପଟେ ଦେଖୁଥିବେ କୁନ୍ଦୁରୁ ଆଉ ଆଳୁ ଟିକେ ସିଝିଗଲାଣି ଆଉ ଆମର ସେ ଲାଲ ଲାଲ ମଧ୍ୟ ହେଇଗଲାଣି। ତ ଯେତେବେଳେ ଆପଣ ଏଇ କୁନ୍ଦୁରୁର ସବଜି ବନେଇବେ, ତ ସବୁବେଳେ ଚେଷ୍ଟା କରିବେ ଏମିତି ନରମ କୁନ୍ଦୁରୁ ନେବେ, ଏମିତି ପାଚିଲା କୁନ୍ଦୁରୁ ବିଲକୁଲ ବି ନେବେନି। କୁନ୍ଦୁରୁ ଟିକେ କଞ୍ଚାଳିଆ ଥିବ ନା, ତ ଏଇ ତରକାରୀଟି ସେଥିରେ ବହୁତ ବଢ଼ିଆ ଲାଗିଥାଏ। ଏପଟେ ଦେଖନ୍ତୁ କୁନ୍ଦୁରୁ ଆଳୁ ମୋର ହେଇଯାଇଥିଲା, ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତେବେ ଚାଲନ୍ତୁ ଆମେ ତା'ର ଗୋଟେ ଭଲସେ ଗୋଟେ ମସଲା ପ୍ରିପେୟାର କରିବା। ତ ସେଥିପାଇଁ ଫାଷ୍ଟ ତ ମୁଁ କଡ଼େଇରେ କିଛି ତେଲ ନେଇଯାଇଛି, ସେ ସମାନ କଡ଼େଇରେ କିଛି ତେଲ ନେଇଯାଇଛି। ତ ତେଲ ମୋର ଗରମ ହେଇସାରିଲା ପରେ ଏବେ ମୁଁ ସେଥିରେ ପକାଇଛି ଟିକେ ପଞ୍ଚଫୁଟଣ। ଆପଣ କିଛି ବି ତରକାରୀ ବନାଉଥିବେ ଆଉ ସେଥିରେ ଟିକେ ପଞ୍ଚଫୁଟଣ ପକାଇଦେବେ, ଦେଖିବେ ତା'ର ବାସ୍ନାଟି କିପରି ଆସୁଛି। ତ ଦେଖନ୍ତୁ ଏପଟେ ପଞ୍ଚଫୁଟଣ ମୋର ଭଲସେ ଭାଜି ଯାଇଥିଲା। ସେପଟେ ମୁଁ ଗୋଟେ ଚାମଚର ଅଦା ରସୁଣର ପେଷ୍ଟ ଦେଇକି ତା ଉପରେ ଟିକେ ପାଣି ଦେଇକି ଏବେ ତାକୁ ଟିକେ କଷିବି, ଯେପରିକି ତାର ଟିକେ କଞ୍ଚା ଅଂଶ ପଳେଇବ। ଦେଖନ୍ତୁ ଏପଟେ ମୁଁ ଅଦା ରସୁଣ ପେଷ୍ଟକୁ କିପରି ଦେଇକି ତାକୁ କଷୁଛି। ଏବେ ଚାଲନ୍ତୁ ଆମେ ଏଥିରେ ସବୁ ଗୁଣ୍ଡ ମସଲା ପକାଇବା। ତ ଗୁଣ୍ଡ ମସଲାରେ ମୁଁ ସବୁ କ'ଣ କ'ଣ ନେଇଛି ଆପଣଙ୍କୁ ଏବେ ବତେଇବି। ତ ଫାଷ୍ଟ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚର ଜିରା ଆଉ ଧନିଆ ଗୁଣ୍ଡ, ଏସବୁକୁ ଦେଇଦେଲି। ଏସବୁକୁ ଦେଇ ସାରିଲା ପରେ ଏବେ ତାକୁ ଆମେ 2ରୁ 3 ମିନିଟ୍ ଟିକେ ଭଲସେ କଷିବା। ତ କ'ଣ ହୁଏ ନା, ଅଦା ରସୁଣ ଯେହେତୁ ଟିକେ କଞ୍ଚା ରହିଥାଏ, ଯଦି ଆମେ ଏମିତି କଷିଦେବା ତ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ପଳେଇବ ଆଉ ତରକାରୀ ବିଲକୁଲ ବି ଅଦା ରସୁଣର ସ୍ମେଲଟା ଆସିବନି। ଏପଟେ ଦେଖନ୍ତୁ ଆମର ସେ କଷାଟି ବି ଭଲସେ ହେଇଯାଇଥିଲା, ତେଲ ମଧ୍ୟ ଛାଡ଼ିଦେଲାଣି। ଏଇ ଅବସ୍ଥାରେ ମୁଁ ଯେଉଁ ଟମାଟର ଦୁଇଟିକୁ ପ୍ୟୁରି ବନେଇକି ନେଇଥିଲି ତାକୁ ଏବେ ପକାଇଦେବା। ଏବେ ଟମାଟରକୁ ମଧ୍ୟ ସେହିପରି କଷିବା, ଯେପରିକି ଟମାଟରର କଞ୍ଚା ସ୍ମେଲ୍ ନଯିବ ସେ ପର୍ଯ୍ୟନ୍ତ ତାକୁ କଷିବା। ଏପଟେ ଦେଖନ୍ତୁ ଆମର ଟମାଟର ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ ଯେଉଁ କୁନ୍ଦୁରୁ ଆଉ ଆଳୁକୁ ଭାଜିକି ରଖିଥିଲେ ଏବେ ତାକୁ ତା ଭିତରେ ପକାଇଦେବା। ଏବେ ତାକୁ ତା ଭିତରେ ପକାଇ ସାରିଲା ପରେ ଏବେ ତାକୁ ପୁରା 3ରୁ 4 ମିନିଟ୍ ଭଲସେ ଏମିତି ମିଶାଇବା। ମସଲା ସହିତ କୁନ୍ଦୁରୁ ଆଳୁ ଆଉ ପିଆଜକୁ ଭଲସେ ଏପରି ମିଶାଇବା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ରେସିପିଟି ଟିକେ ଭଲ ଲାଗିବ ତ ନିଶ୍ଚିନ୍ତ ଗୋଟେ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏପଟେ ଦେଖନ୍ତୁ ମୁଁ ଏପଟେ ତାକୁ ଭଲସେ ଟିକେ କଷୁଛି। ଆଉ ଗୋଟେ କଥା, ଆଉ ଯଦି ଆପଣମାନଙ୍କୁ ଏମିତି ନୂଆ ନୂଆ ରେସିପି ଦରକାର ତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯାହା ଯାହା ସବୁ ନୂଆ ରେସିପି ବନେଇବି ଆପଣମାନଙ୍କୁ ତା'ର ନୋଟିଫିକେସନ୍ ଆସିବ ଆଉ ଆପଣ ଆରାମସେ ତାକୁ ଦେଖିପାରିବେ। ଏପଟେ ଦେଖନ୍ତୁ ମୁଁ ତାକୁ 3ରୁ 4 ମିନିଟ୍ କଷି ସାରିଲା ପରେ ଏବେ ସେଥିରେ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲସେ କଷିବି। ଏପଟେ ଦେଖନ୍ତୁ ମୁଁ ଯେପରି କରୁଛି ଆପଣମାନେ ବିଲକୁଲ ସେହିପରି କରିବେ। ଥରେ ବନେଇବେ ବାରମ୍ବାର ଆପଣଙ୍କ ଘରେ ମାଗି ହିଁ ହେବେ। କୁନ୍ଦୁରୁ ନ ଖାଉଥିବା ଲୋକ କୁନ୍ଦୁରୁ ମାଗିବା, ଏମିତିକି ଛୁଆମାନେ ମଧ୍ୟ ମାଗିକି ଖାଇବେ, ଏପରି ଟେଷ୍ଟି ଲାଗିଥାଏ ତରକାରୀଟି। ଏବେ ଏଇ ଅବସ୍ଥାରେ ସେଥିରେ ମୁଁ ଗୋଟେ ଚାମଚ ପକାଇ ଦେଇଛି ଗରମ ମସଲା। ଗରମ ମସଲା ପକାଇକି ତାକୁ ଆଉ 1ରୁ 2 ମିନିଟ୍ ଭଲସେ ଏମିତି ଭାଜିଦେଲି। ଏବେ ସାଙ୍ଗମାନେ ଆସିଲା ଆମର ପାଣି ଦେବାର ସମୟ। ତ ଏବେ କ'ଣ କରିବା ନା, ସେଥିରେ ଆବଶ୍ୟକ ଅନୁସାରେ ଏବେ ଆମେ ଦେବା ପାଣି। ତ ପୁରା ମୁଁ ଦେଢ଼ ଗ୍ଲାସ୍ର ପାଣି ଦେଇଦେଇଛି। ଦେଢ଼ ଗ୍ଲାସ୍ର ପାଣି ଏଇଥିପାଇଁ ଦେଇଛି, କୁନ୍ଦୁରୁଟି ଆମର ଆଉ ଟିକେ ସିଝିବାକୁ ଟାଇମ୍ ନେବ, ସେଇଥିପାଇଁ ମୁଁ ସେଥିରେ ଦେଢ଼ ଗ୍ଲାସ୍ର ପାଣି ଦେଇକି ତାକୁ ପୁରା ମୁଁ ଘୋଡ଼େଇ ଦେଇଛି। କୁନ୍ଦୁରୁ ଆଳୁକୁ ସିଝିବା ପାଇଁ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, ଆମର ମୁଁ 15 ମିନିଟ୍ ପରେ ପୁରା କାଢ଼ିକି ଦେଖିଲି, ଆମର କୁନ୍ଦୁରୁ ଆଳୁରୁ କିପରି ପୁରା ପାଣି କ'ଣ ନା ଶୁଖିଯାଇଛି ଏବଂ ଆମର ମସଲାଟି ପୁରା କ'ଣ ହେଇଛି ନା ଲତପତିଆ ହେଇଛି। ତ ଏମିତି ଲତପତିଆ ତାକୁ ରଖିବେ, ଆପଣ ପଖାଳ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଗରମ ସହିତ ଖାଇପାରିବେ। ତ ଏମିତି ଯେତେବେଳେ କୁନ୍ଦୁରୁକୁ ବନେଇବେ, ଏମିତି ଲତପତା ରଖିବେ। ତ ଏପଟେ ଦେଖନ୍ତୁ, ମୁଁ ତାପରେ କ'ଣ କଲି ନା ଚାରୋଟି କଞ୍ଚା ଲଙ୍କା ପକାଇ ତାକୁ ଆଉ 3ରୁ 4 ମିନିଟ୍ ହେବା ପାଇଁ, ମାନେ କଞ୍ଚା ଲଙ୍କା ସିଝିବା ପାଇଁ ଛାଡ଼ି ଦେଇଛି। ଏପଟେ ଆପଣମାନେ ଦେଖୁଥିବେ ମୋର ତରକାରୀଟି କିପରି ହେଇଛି। ତ ଏମିତି ତାକୁ ଟିକେ ମୁଁ କହିଥିଲି, ଏପଟେ ଆପଣ ତାକୁ ଲତପତା ରଖିବେ ନା, ତ ଏମିତି କରିକି ଆପଣ ରୁଟିରେ ଖାଆନ୍ତୁ ଆଉ ଦେଖିବେ ଆପଣମାନଙ୍କୁ କେତେ ଟେଷ୍ଟି ଲାଗିବ। ଏବେ ତ ଖରା ଦିନ, ତ ଏମିତି ବନେଇ ଆପଣ ତାକୁ ପଖାଳରେ ମଧ୍ୟ ଖାଇପାରିବେ, ଆପଣଙ୍କୁ ସତରେ ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ଏପଟେ ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କୁ ଏବେ ଦେଖାଉଛି, ଆମର କୁନ୍ଦୁରୁ ଆଳୁ ପୁରା ପରଫେକ୍ଟ ସିଝି ଯାଇଛି। ଆମର କଞ୍ଚା ଲଙ୍କାଟି ଯେଉଁ ପକାଇଥିଲି, ସିଏ ମଧ୍ୟ ସିଝି ଯାଇଛି। ଆପଣ କଞ୍ଚା ଲଙ୍କାକୁ ଚାହିଁଲେ ଭାଙ୍ଗିକି ପକାଇ ପାରିବେ, କିନ୍ତୁ ଆମ ମୋ ଘରେ ଯେହେତୁ ଛୁଆ ଅଛନ୍ତି, ତ କଞ୍ଚା ଲଙ୍କା ଭାଙ୍ଗିବା ଦ୍ୱାରା କ'ଣ ହେଇଯାଏ ନା ସେ ତରକାରୀଟି ରାଗ ହୋଇଯାଏ। ତ ମୁଁ ଏମିତି ତାକୁ ଗୋଟା ପକାଇଦେଲି। ତ ଲାଷ୍ଟରେ ମୁଁ ପକାଇଦେଲି ଧନିଆ ପତ୍ର। ଆଉ ଏବେ ଆମର ବନିକି ରେଡ଼ି ହେଇଗଲା କୁନ୍ଦୁରୁ ଆଉ ଆଳୁରେ ତିଆରି ଗୋଟେ ଟେଷ୍ଟି ମସଲା। ତ ଏଇ ତ ଥିଲା ଆଜି ମୋର କୁନ୍ଦୁରୁ ଆଳୁର ଗୋଟେ ମସଲା ରେସିପି। ତ କିପରି ଲାଗିଲା ନିଶ୍ଚୟ ଜଣାଇବେ। ନିଜ ଘରେ ବନେଇକି ଖାଆନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ଏଇ ରେସିପିଟି କିପରି ଲାଗୁଛି। ତ ସାଙ୍ଗମାନେ, ଏଇ ତ ଥିଲା କୁନ୍ଦୁରୁ ଆଳୁର ଗୋଟେ ଟେଷ୍ଟି ରେସିପି। ପୁଣି ଆପଣମାନଙ୍କ ସହିତ ଦେଖା ଆଉ ଗୋଟେ ରେସିପି ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।